ଜବରଦସ୍ତି ଆନ୍ଦୋଳନ କରିବା ପାଇଁ ମିସ୍ଇନଫର୍ମେସନଟା କରି କରି କାଢ଼ୁଛନ୍ତି। ଆମେ ସ୍ପଷ୍ଟ ହିସାବରେ କହିଛୁ, ଯଦି କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଘଟିବ, କେହି ଯଦି ଇଲେକ୍ଟ୍ରିକ୍ ମିଟର ଖୋଲିଲା ବେଳେ କାହାକୁ ଯଦି କୌଣସି ପ୍ରକାର ଆଘାତ ପହଞ୍ଚିବ, ତା ପାଇଁ ବିଭାଗର କୌଣସି ବ୍ୟକ୍ତି ଦାୟୀ ହେବେ ନାହିଁ।
ସାର୍, ଆନ୍ଦୋଳନ ପଛରେ କି ଆଉ କିଏ ଦାୟୀ ରହୁଛି କି? କୌଣସି ରାଜନୈତିକ ଦଳ ହାତ ରହୁଛି?
ସେଇଟା ଆପଣ ଖାଲି ଯଦି ଦେଖିବେ, ଖାଲି ଗୋଟେ ଜିଲ୍ଲାରେ ଆଉ କେଉଁ ସଂଗଠନର ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଆପଣ ଯଦି ଦେଖିବେ, ପଦମପୁର ବାଇ ଇଲେକ୍ସନରେ ବି ସେମାନେ ଇନଭଲ୍ଭ ଥିଲେ।
ରାଜନୈତିକ ଉଦ୍ଦେଶ୍ୟ ରହୁଛି ତା ପଛରେ ସମସ୍ୟା ନାହିଁ?
ସମସ୍ୟାର ପୁରାପୁରି ପଛରେ ରାଜନୀତିକ ଏଇଟା ହିଁ ଅଛି।
କୋଉ ରାଜନୈତିକ ଦଳ ସାର୍?
କୌଣସିଟେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ କହିନାହିଁ କି ଫ୍ରି 300 ୟୁନିଟ୍ ଦିଆଯିବ। ସୂର୍ଯ୍ୟ ଘର ଯୋଜନା କଥାଟା କୁହାଯାଇଛି, ଆଉ ସୂର୍ଯ୍ୟ ଘର ଯୋଜନା ଯେଉଁମାନେ ଲଗେଇବେ ତାଙ୍କ ଘରରେ, ସେମାନେ ମୁଫ୍ତ ବିଜୁଳି ପାଇବେ। ସେ ଯୋଜନା ମାଧ୍ୟମରେ ସେମାନେ ମୁଫ୍ତ ବିଜୁଳି ପାଇବେ। ଅଧିକା ଯାହା ଥିବ, 300 ୟୁନିଟ୍ରୁ ଅଧିକା ଯଦି ଉତ୍ପାଦନ ହେବ, ସେଟା ସେମାନେ ବିକି ପାରିବେ।
ଏଇ ଡାଟାକୁ ସାର୍ ଯୋଉ ଦଳ ମିସଲିଡ୍ କରୁଛି ସେ ପଛରେ ଅଛି?
ସୁନିଶ୍ଚିତ ଆକାରରେ।